ଜମିର ସୁରକ୍ଷା ରାଜସ୍ୱ ବିଭାଗର। ଯଦି ଜମିର ସୁରକ୍ଷା ହେବ ନାହିଁ, ତାହେଲେ ଦିନ ଆସିବ ସରକାରଙ୍କ ପାଖରେ, ରାଜସ୍ୱ ବିଭାଗ ପାଖରେ ହିଁ ଜମି ନଥିବ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ।
କଡ଼ାକଡ଼ି ହେଇପାରେ ସାର୍, ଯେଉଁମାନେ ଜବରଦଖଲ।
ଜବରଦଖଲ ଉଚ୍ଛେଦଟାକୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ବିଷୟ ଆମେ ସେଥିରେ ପ୍ରୋଭିଜନ ରଖିଛୁ। ଇଏ ସରକାର 5 ବର୍ଷ ପାଇଁ, ପୁଣି 5 ବର୍ଷ ପରେ ଇଲେକ୍ସନ୍ ହେବ, ନୂଆ ସରକାର ଗଠନ ହେବ ଏବଂ ଏଇଟା ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଚାଲିବ। ତେଣୁ କେବଳ ଆଜିର ପରିସ୍ଥିତିକୁ ନ ଦେଖିକରି ଆଗାମୀ 50 ବର୍ଷ, 100 ବର୍ଷ, 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବିକାଶରେ ଆବଶ୍ୟକତା, ସେ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ହେଲେ ଜମିର ସୁବିନିଯୋଗ ଦରକାର। ଜବରଦଖଲ ଉଚ୍ଛେଦ ସେଥିରୁ ଗୋଟେ ବିଷୟ। ଯେଉଁମାନେ ଅତୀତରେ ଜମି ସରକାରଙ୍କଠାରୁ ଲିଜ୍ରେ ନେଇଛନ୍ତି, ସେ ଜମିର ମଧ୍ୟ ସଦ୍ବ୍ୟବହାର ହେଲା କି ନାହିଁ, ଯଦି ସଦ୍ବ୍ୟବହାର ହେଇନାହିଁ, ବ୍ୟବହାର ହେଇନାହିଁ କିମ୍ବା ଦୁର୍ବ୍ୟବହାର ହେଇଛି, ତାର ମଧ୍ୟ କେମିତି ଆମେ ସମାଧାନ କରି ପୁଣି ସେ ଜମିକୁ ରାଜସ୍ୱ ବିଭାଗକୁ ଫେରସ୍ତ ଆଣିପାରିବୁ। ଏବଂ ବିଗତ 70 75 ବର୍ଷକୁ ଅଧ୍ୟୟନ କରିକରି ଯେତେ ଜମି ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ ପଡ଼ିଲା, ଆକୁ 100 ବର୍ଷରେ କେତେ ଜମି ଆବଶ୍ୟକ ପଡ଼ିବ, ସେତିକି ଜମିକୁ ଯଦି ଆମେ ସୁରକ୍ଷିତ ନ ରଖିବୁ, ଏମିତି ସମୟ ଆସିପାରେ ଯେଉଁ ସମୟରେ କି ଭୂମି ଅଭାବରୁ ବିଭାଗ କେବଳ ନୁହଁ, ଓଡ଼ିଶାର ବିକାଶ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ତେଣୁ ୟାର ମ୍ୟାନେଜମେଣ୍ଟ ସଠିକ୍ କରିବା ପାଇଁ, ନିଖୁଣ କରିବା ପାଇଁ ଏବଂ ଆବଶ୍ୟକ ଅନୁସାରେ ଜମିକୁ ଓଡ଼ିଶାବାସୀଙ୍କର ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ଆମେ ଆଇନଟାକୁ ଆହୁରି ଶାଣିତ, ସରଳ, ସହଜ ଏବଂ ବୁଝିବା ଉପଯୋଗୀ କରିବୁ। କେବଳ ଲୟର୍ସମାନଙ୍କର ଆଇନ ବାବଦରେ ଯେଉଁ ଜଟିଳ ଶବ୍ଦାବଳୀ ବ୍ୟବହାର ହେଇଥାଏ, କେବଳ ଯେଉଁମାନେ ଆଇନ ପଢ଼ିଥାନ୍ତି ସେମାନେ ହିଁ ତାକୁ ଅଧ୍ୟୟନ କରିପାରନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ସହଜ ଶବ୍ଦାବଳୀ ବ୍ୟବହାର କରିକିରି ସାଧାରଣ ଲୋକ ମଧ୍ୟ କେମିତି ବୁଝିପାରିବ ଏବଂ ତାର ଫାଇଦା ନେଇପାରିବ, ସେ ବାବଦରେ ବି ଆମେ ଯତ୍ନବାନ ଅଛୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସମସ୍ତଙ୍କର ଜମି ଦରକାର। ମଣିଷ ସାଙ୍ଗରେ ଜମିର ସମ୍ପର୍କ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଯେଉଁଠି ଦେଖିବେ, ପ୍ରଥମ ସମ୍ପର୍କ ହେଉଛି ମଣିଷର ଜମି ସାଙ୍ଗରେ। ଆଜି ବହୁତ ଜଣ ଭୂମିହୀନ ଅଛନ୍ତି, ଅଧିକାର ନାହିଁ ତାଙ୍କର ଜମି ଖଣ୍ଡେ ପାଇବା ପାଇଁ, ଘର ଗୋଟେ ତିଆରି କରିବା ପାଇଁ। ସେଥିପାଇଁ ମଧ୍ୟ ଇଏ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛୁ। ଯେବେ ଯେଉଁ ବସୁନ୍ଧରା ଯୋଜନା ଅଛି, ତାକୁ ମଧ୍ୟ ଆଇନର ପୋଷାକ ପିନ୍ଧାଇବା ପାଇଁ, ରାଇଟ୍ ଟୁ ଲ୍ୟାଣ୍ଡ, ଜମିରେ ମୋର ଅଧିକାର, ସେ ଆଇନଗତ ଅଧିକାର ମଧ୍ୟ ଦେବା ପାଇଁ ଆମେ ଇଏ ଆଇନରେ ବ୍ୟବସ୍ଥା କରିବା ପାଇଁ ପ୍ରୟାସ କରୁଛୁ। ଏବଂ ଗୋଟେ ଗୋଟେ ଇଞ୍ଚ ଜମି କେମିତି ଓଡ଼ିଶାବାସୀଙ୍କର ସେବାରେ ବ୍ୟବହାର ହେଇପାରିବ, ଦୁର୍ବ୍ୟବହାର ହେଇପାରିବ ନାହିଁ, ତହସିଲଦାରମାନଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟଟା କେମିତି ଆହୁରି ଶାଣିତ ହେଇପାରିବ। କାର୍ଯ୍ୟର ମୂଳ କାର୍ଯ୍ୟ କ'ଣ? ପ୍ରଥମ କାର୍ଯ୍ୟ ହେଲା ଯେ ରାଜସ୍ୱ ବିଭାଗର ଜମିର ସେ ତତ୍ତ୍ୱାବଧାରକ, କଷ୍ଟୋଡ଼ିଆନ୍, ତାର ପ୍ରଥମ କାମ ହେଲା ଯେ ତାର ତହସିଲରେ ରାଜସ୍ୱ ଜମିଟାକୁ ସୁରକ୍ଷିତ ରଖିବା। କେମିତି ସୁରକ୍ଷିତ ହେଇପାରିବ, ଏଥିରେ ତାର ଭୂମିକା କ'ଣ ହେବ ଏବଂ ସେ ଭୂମିକାରେ ତ୍ରୁଟି ବିଚ୍ୟୁତି ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ। ଏବେ ତ ଆମେ ଆରମ୍ଭ କଲୁଣି, ଯେଉଁମାନେ ଜମି ନେଇଛନ୍ତି କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏବଂ ସେ ଉଦ୍ଦେଶ୍ୟକୁ ସାଧିତ କରିନାହାନ୍ତି, ସେ ଜମି ଫେରିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେଟା ଯେଉଁ ବିଭିନ୍ନ ଆଇନ ଦ୍ୱାରା ପରିଚାଳିତ ହେଉଥିଲା, ତାକୁ ଆହୁରି ଗୋଟେ ନିଖୁଣ ଏବଂ ତ୍ରୁଟି ଶୂନ୍ୟ ଆଇନରେ ପ୍ରସ୍ତୁତ କରୁଛୁ, ଯାହାଫଳରେ ପ୍ରଶାସନ ପାଖରେ ଆହୁରି ତାକତ ରହିବ, ଶକ୍ତି ରହିବ ଯେ ଏଭଳିଆ ଜମିକୁ ନେଇକରି ବ୍ୟବହାର ନ କରିବା, ଜମିର ଦୁର୍ବ୍ୟବହାର କରିବା, ସଦୁପଯୋଗ ନ କରିବା ବାବଦରେ ମଧ୍ୟ କେମିତି ହେବ କାର୍ଯ୍ୟାନୁଷ୍ଠାନ। ଏବଂ ରାଜସ୍ୱ ବିଭାଗର ଜମି କହିଲି, ଯେଉଁଟା ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଓଡ଼ିଶା ସରକାରଙ୍କର ଜମି, ଏ ଜମି ହେଉଛି 4.5 କୋଟି ଲୋକ ହେଲେ ମାଲିକ। ସେମାନଙ୍କର ସେବାରେ କେମିତି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହୋଇପାରିବ ଜମି ଏବଂ ଗୋଟେ ଗୋଟେ ଇଞ୍ଚ ଜମି ମଧ୍ୟ ମାନବ ସେବାରେ ବିକାଶ ପାଇଁ ବିନିଯୋଗ ହୋଇପାରିବ, ସେ ବାବଦରେ ଆମେ ଏ ନୂଆ ଆଇନ ପ୍ରସ୍ତୁତ କରିବା ପାଇଁ ଯାଉଛୁ।